ଲଗାଣ ବର୍ଷାରେ ଘରେ ପଶିଲା ପାଣି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ବର୍ଷା ଫଳରେ ଉପାନ୍ତ ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମହୁଲପଦର, କମାରପାଲି ଏବଂ କିଆଙ୍ଗ ଅଞ୍ଚଳର ବିଭିନ୍ନ ଗାଁରେ ସାବେରୀ ନଦୀ ଫୁଲିବା ଫଳରେ ବନ୍ୟା ଜଳ ମାଡ଼ି ଆସିଛି। କୁକୁଡ଼ୁଗୁଡ଼ା ଗାଁରେ ଲୋକ ପାଣି ଘେରରେ ରହିଛନ୍ତି। ରାତିସାରା ଉଜାଗର ରହି ପରିବାର ଲୋକ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି। ସେପରି କମାରପାଲି, ମହୁପଦର ଏବଂ କିଆଙ୍ଗରେ ବି ସମାନ ଅବସ୍ଥା। ସାବେରୀ ନଦୀ ଫୁଲି ରାସ୍ତା ଉପରେ ପାଣି ଆସିବାରୁ ରାତିରେ ଯାଇନପାରି କିଆଙ୍ଗ ପଞ୍ଚାୟତରେ ଆଶ୍ରୟ ନେଇଛନ୍ତି ବ୍ଲକକୁ ଆସିଥିବା ଲୋକ। ରାତିରେ ସମସ୍ତଙ୍କୁ ଉଦ୍ଧାର କରି କିଆଙ୍ଗଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଲଗାଣ ବର୍ଷାରେ ବେହାଲ ମାଲକାନଗିରିର ମାଥିଲି। ପ୍ରବଳ ବର୍ଷା ଫଳରେ ଉପାନ୍ତ ଗାଁ ଗଣ୍ଡାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବ୍ଲକ ଅଧୀନ ମହୁପଦର, କମାରପାଲି ଏବଂ କିଆଙ୍ଗ ଅଞ୍ଚଳରେ ମଧ୍ୟ ସାବେରୀ ନଦୀ ଫୁଲିବା ଫଳରେ ବନ୍ୟା ଜଳ ମାଡ଼ି ଆସିଛି। ଲୋକଙ୍କ ଘରେ ପାଣି ପଶିଛି। ସାବେରୀ ନଦୀ ଫୁଲିବା ଫଳରେ ପରିସ୍ଥିତି ସଙ୍ଗୀନ ହେଉଛି। ତେବେ ପାଣି ରାସ୍ତା ଉପରେ ଚାଲିବାରୁ ରାତିରେ ଫେରି ନପାରେ କିଆଙ୍ଗ ପଞ୍ଚାୟତରେ ଆଶ୍ରୟ ନେଇଛନ୍ତି ବ୍ଲକକୁ ଆସିଥିବା ଲୋକ। ତେବେ ରାତିରେ ସମସ୍ତଙ୍କୁ ଉଦ୍ଧାର କରି କିଆଙ୍ଗଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ତଥ୍ୟ ରହିଛି। ଲଗାଣ ବର୍ଷାରେ ଘରେ ପଶିଲା ପାଣି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ବର୍ଷା ଫଳରେ ଉପାନ୍ତ ଗାଁ ଗଣ୍ଡାରେ ବନ୍ୟା ସ୍ଥିତି। ବ୍ଲକ ଅଧୀନ ମହୁପଦର, କମାରପାଲି ଏବଂ କିଆଙ୍ଗ ଅଞ୍ଚଳରେ ସାବେରୀ ନଦୀ ଫୁଲିବା ଫଳରେ ବନ୍ୟା ଜଳ ମାଡ଼ି ଆସିଛି।